ସିଧାସଳଖ ଗ୍ରାଉଣ୍ଡ ଜିରୋ ଦୃଶ୍ୟ ଦେଖିବାକୁ ଚାହିଁବି। ଗାଁର ସ୍ଥିତି କାଲି ଯେଉଁଭଳି ଅଶାନ୍ତ ହୋଇଥିଲା, ଲୋକମାନେ ଯେଉଁଭଳି ପୋଲିସକୁ ଆକ୍ରମଣ କରିଥିଲେ, ଏବେ ସେଇ ସିଚୁଏସନ୍ ନାହିଁ। ଏବେ ଶାନ୍ତ ପଡ଼ିଛି ଗାଁ। ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଗାଁରେ ପୋଲିସ ପଇଁତରା ମାରୁଛନ୍ତି ଏବଂ ଖୋଦ୍ ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଗାଁର ପୁରା ଗାଁର ପ୍ରତିଟି ଗଳି, ପ୍ରତିଟି ରାସ୍ତାକୁ ପଇଁତରା ମାରୁଛନ୍ତି। ଯେଉଁ ଲୋକମାନେ କାଲି ଗଣ୍ଡଗୋଳ କରିଥିଲେ, ଯାହାଙ୍କ ଉପରେ ଏଫଆଇଆର୍ ହୋଇଥିଲା, ତା ଭିତରୁ ଗତକାଲି 6 ଜଣଙ୍କୁ ଗିରଫ କରାଯାଇଥିଲା ବେଳେ ଆଜି ଆଉ 2 ଜଣ ଗିରଫ ହୋଇଛନ୍ତି। ଏବଂ ତାରି ଭିତରେ ଗାଁର ସ୍ଥିତିକୁ ସୁଧାର କରିବା ପାଇଁ ବୁଦ୍ଧିଜୀବୀମାନଙ୍କୁ, ବରିଷ୍ଠ ଲୋକମାନଙ୍କ ସାଙ୍ଗରେ ପ୍ରଶାସନିକ ଅଧିକାରୀମାନେ ଆଲୋଚନା ବି କରୁଛନ୍ତି। ଏବଂ ଗାଁର ଏଣ୍ଟ୍ରି ପଏଣ୍ଟରେ ଯେଉଁ ପୋଲିସର କଡ଼ା ଚେକିଂ ବି ଥିଲା, ତାକୁ ବି ପୋଲିସ ଉଠାଇ ଦେଇଛନ୍ତି। ଏବଂ ଶାନ୍ତ ଯେମିତି ଗାଁ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ, ତାକୁ ବି ପ୍ରଶାସନ ପକ୍ଷରୁ ପ୍ରୟାସ କରାଯାଉଛି। ମୋ ସହିତ ଆଇସି ଯୋଡ଼ି ହେଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଆଜି ଗତକାଲି ଯେଉଁଭଳି ସିଚୁଏସନ୍ ଥିଲା, କାଲି ଯେଉଁ ଘଟଣା ଘଟିଥିଲା କି ଯେଉଁ କତାରେ ଆପଣଙ୍କ ହାତକୁ ହାଣୁଥିବାର ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଆପଣ ହିଁ ଥିଲେ ସେ ସ୍ଥଳରେ?
ଆଜ୍ଞା, ସେତେବେଳେ ମୁଁ ଘଟଣାସ୍ଥଳରେ ଥିଲି। ସେମାନେ ମୋତେ ବି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, କତାରେ ବି ହାଣିଥିଲେ। ମୋର ଲେଡ଼ିଜ୍ ଷ୍ଟାଫ୍ଙ୍କର ବେକ ବି ତଣ୍ଟି ଚିପି ଦେଇଛନ୍ତି। ସୌଭାଗ୍ୟବଶତଃ ଆମେ ବଞ୍ଚି ଯାଇଛୁ। ତଥାପି ଆମେ ଯେହେତୁ ସେମାନେ ଆମ ମା ଭଉଣୀ ହିସାବରେ ହେବେ, ସେମାନଙ୍କୁ ଆମେ ସେସବୁ ଭୁଲି ଆଜି କେମିତି ସେ ଗାଁରେ ଭାଇଚାରା ଫେରିବ, ଶାନ୍ତି ବଜାୟ ରହିବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଯେତେ ସମ୍ଭବ ଏ ଗାଁରେ ଭାଇଚାରା ଫେରିବ, ଆମେ ଚେଷ୍ଟା କରୁଛୁ।
ତା ଭିତରେ ସାର୍, ଯେଉଁ ଲୋକମାନଙ୍କୁ ଗିରଫ କରାଯାଇଛି, କ'ଣ କେଉଁ ଉଦ୍ଦେଶ୍ୟ ଗିରଫ କରାଯାଇଛି, କ'ଣ କ'ଣ ଦଫା ଲାଗିଛି, କାହିଁକି ଗିରଫ କରାଗଲା ସାର୍?
ଯେଉଁ ଲୋକମାନେ ଗିରଫ ହେଇଛନ୍ତି, ସେମାନେ ପୁଲିସକୁ ଆକ୍ରମଣ, ଉତ୍ତେଜିତ ଭାଷଣ ଦେଇ ପୁଲିସକୁ ଆକ୍ରମଣ କରିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତେଇଥିଲେ। ସେଇ ଦଫାରେ ସେମାନଙ୍କୁ ଗିରଫ କରାଯାଇଛି।
ଆଜି ସାର୍ ପୋଲିସ ପଇଁତରା ମାରୁଛନ୍ତି, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଆଉ କେଉଁ କେଉଁ ଦିଗକୁ ଧ୍ୟାନ ଦେଉଛନ୍ତି ଆପଣମାନେ?
ଆମର ଗୋଟିଏ କେବଳ ଦିଗ ଅଛି, ଏସ୍ପି ସାର୍ଙ୍କର ନିର୍ଦ୍ଦେଶରେ ଗାଁରେ ଭାଇଚାରା ଫେରିବ, ସାଧାରଣ ଲୋକଟେ ସାଧାରଣ ଜୀବନଯାପନ କରିବ। ୟାଠୁ ଆମର ଆଉ କିଛି ବେଶୀ କିଛି ଆମର ଏମ୍ ନାହିଁ। ଗାଁରେ ଏବେ କେବଳ ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ, ସାଧାରଣ ଭାବରେ କାହା ସାଙ୍ଗରେ କଥା ନାହିଁ, ଦୁଃଖ ଲୋକଙ୍କ ସାଙ୍ଗରେ ଦୁଃଖୀ ହିସାବରେ ଯେମିତି କଥା ହେବା କଥା ଆମେ ହେଉଛୁ। ଗାଁରେ କେମିତି ଶାନ୍ତି ବଜାୟ ରହିବ ଚେଷ୍ଟା କରୁଛୁ।
ଗୋଟେ କଥା, ପୋଲିସକୁ କାହିଁକି ଲୋକମାନେ ବିରୋଧ କରୁଛନ୍ତି, କାହିଁକି ଏତେ ଆନ୍ଦୋଳନ ହେଉଛି, ତାର ମୁଖ୍ୟ କାରଣ କ'ଣ ଅଛି?
ଆଜ୍ଞା, ସେଇଟା ଆଜ୍ଞା ତାଙ୍କର ମାନସିକତାଟା ପରିଚୟ, ତା ଉପରେ କମେଣ୍ଟସ୍ ଦେବା ମୋ ପାଇଁ ଠିକ୍ ନୁହଁ।
ସାର୍, ଏପର୍ଯ୍ୟନ୍ତ କୌଣସି ବରିଷ୍ଠ ଅଧିକାରୀମାନେ ଆସିଲେଣି କି ଗାଁ ଭିତରକୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନେ ଆଲୋଚନା କରିବା ପାଇଁ?
ଆଜ୍ଞା, ଆମର SP sir, additional SP sir ଗତକାଲି ଥିଲେ। ଆମର ଆଡ଼ିସନାଲ୍ ଏସ୍ପି ପାରାଦୀପ ବି ଅଛନ୍ତି, ସମସ୍ତେ ଅଛନ୍ତି। ପ୍ରଶାସନିକ ଅଧିକାରୀମାନେ ଗାଁର ମୁରବୀମାନଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି। ଆମେ ସତ ଚେଷ୍ଟା କରୁଛୁ ଗାଁରେ ଶାନ୍ତି ବଜାୟ ରହିବ।
କୁହାଯାଉଛି ପୋଲିସ ପଇଁତରା ମାରୁଛନ୍ତି, ଯାହାକୁ ଦେଖିଲେ ଉଠେଇ ଦେଉଛନ୍ତି।
ନାଇଁ ଆଜ୍ଞା, ସେଇଟା ଭୁଲ, ସମ୍ପୂର୍ଣ୍ଣ ରୂପେ ଭୁଲ। ଆମେ କାହାକୁ ବି ଉଠାଉନାହୁଁ। କେବଳ ଗାଁରେ ଶାନ୍ତି ବଜାୟ ରହିବ, ସେଇଟା ହିଁ ଆମେ କେବଳ ଚେଷ୍ଟା କରୁଛୁ। ଆଉ ୟା ଛଡ଼ା ଆମର ସେକେଣ୍ଡ ଏମ୍ କିଛି ନାହିଁ।
ମୁଁ ଦେଖିବାକୁ ଚାହିଁବି, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ସ୍ୱସ୍ତିକ, ଆପଣ ଦେଖିପାରୁଥିବେ ଏକ ପ୍ଲାଟୁନ୍ ଫୋର୍ସ ଗାଁରେ ଅଛନ୍ତି ସମସ୍ତେ। ଗାଁର ପୋଲିସ ଆଇଆଇସି ଯେମିତି ଖୋଦ୍ କହୁଥିଲେ, ଗାଁରେ ପଇଁତରା ପୋଲିସ ମାରୁଛନ୍ତି। ଯେଉଁ କାଲି ଯେଉଁ ଘଟଣା ଘଟିଲା, ପୋଲିସ ଉପରେ ପ୍ରଥମେ ଗାଁ ଲୋକମାନେ ଆକ୍ରମଣ କଲେ ଏବଂ ତାପରେ ପୋଲିସ ଲାଠିଚାର୍ଜ କଲା। ଆଉ ଲାଠିଚାର୍ଜ କରିବା ପରେ ଆପଣ ବି ସ୍ଥିତି ଦେଖିଛନ୍ତି, ଯେଉଁଭଳି ଭାବେ ସ୍ଥିତି ଅଣାୟତ୍ତ ହୋଇପଡ଼ିଲା। ଏବଂ କାଲି ହିଁ 6 ଜଣଙ୍କୁ ଲୋକଙ୍କୁ ଗିରଫ କରାଯାଇଛି, ଗ୍ରାମବାସୀ 6 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନେ ଉତ୍ତେଜିତ ଭାଷଣ ଦେଉଥିଲେ ଏବଂ ଯେଉଁମାନେ ଏଇ ଗଣ୍ଡଗୋଳରେ ସାମିଲ ଥିଲେ। କିନ୍ତୁ ଏବେ ଗୋଟେ ସିଚୁଏସନ୍ ଦେଖେଇବି, ଗୋଟେ ପଟେ ପୋଲିସ ଜଗୁଛନ୍ତି, ଆଉ ଗୋଟେ ପଟେ ଘର ସବୁ ତାଲା ଝୁଲୁଛି, ଘର ସବୁ ଗେଟ୍ ବନ୍ଦ ରହିଛି। ମୁଁ ତାର ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଏବେ ବି ଘରେ ଦେଖିପାରୁଥିବେ ତାଲା ଝୁଲିଛି। ଗାଁରେ ଅନେକ ଘର ଯେଉଁମାନେ ସନ୍ଦେହ କରୁଛନ୍ତି କାଳେ ପୋଲିସ ଗିରଫ କରି ନେଇଯିବ, ସେମାନେ ଘର ଛାଡ଼ି ପଳେଇ ଯାଉଛନ୍ତି। ଇଏ ହେଉଛି ତାର ଚିତ୍ର, ଆପଣ ଦେଖିପାରୁଥିବେ ଘରେ ତାଲା ଝୁଲୁଛି, କବାଟ ବନ୍ଦ ରହିଛି। ଇଏ କେବଳ ଗୋଟିଏ ଘର ଦୃଶ୍ୟ ନୁହଁ, ଅନେକ ଘର ଦୃଶ୍ୟ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ରଶ୍ମି ଅଛନ୍ତି, ଆପଣଙ୍କୁ ଦେଖିବାକୁ ଚିତ୍ର ଚାହିଁବି। ଆଉ ଗୋଟେ ଘର ପାଖ ଘରର ଦେଖିବାକୁ ଚାହିଁବି। ହାଣ୍ଡି ପାଣି ଟ୍ୟାପ୍ ପାଖରେ ହାଣ୍ଡି ପାଖରୁ ଆରମ୍ଭ କରି ବାଲ୍ଟି ଫାଲ୍ଟି ସବୁ ଥୁଆ ହେଇଛି, କିନ୍ତୁ ଲୋକ ନାହାନ୍ତି। ଇଏ ହେଉଛି ହୃଦୟ ବିଦାରକ ଦୃଶ୍ୟ ନିହାତି ଭାବେ କହିପାରିବା। ଗୋଟେ ପଟେ ଲୋକମାନେ କବାଟ ବନ୍ଦ, ଆପଣ ଦେଖିପାରୁଥିବେ କବାଟ ବନ୍ଦ ରହିଛି ଭିତର ପଟୁ। ନିହାତି ଭାବେ ଭିତର ପଟେ ଲୋକ ଥାଇପାରନ୍ତି, କିନ୍ତୁ ବାହାରକୁ ଆସୁନାହାନ୍ତି। କିନ୍ତୁ ବାହାରେ ଭିତର ପଟୁ ତାଲା ପଡ଼ିଛି, ଲୋକମାନେ ଘରୁ ବାହାରୁ ନାହାନ୍ତି ଏବଂ ବାହାରେ ପୋଲିସ ପଇଁତରା ମାରୁଛନ୍ତି। ଇଏ ହେଉଛି ଢିଙ୍କିଆ ଗାଁର ସିଧାସଳଖ ଦୃଶ୍ୟ ରହିଛି, ଯେଉଁ ଢିଙ୍କିଆ ଗାଁର ଲୋକମାନେ ଗତକାଲି ପୋଲିସ ଉପରେ ଆକ୍ରମଣ କରିଥିଲେ, ପୋଲିସ ପ୍ରତି ଆକ୍ରମଣ କରିଥିଲା। ଯେଉଁ ସଂଘର୍ଷ, ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ସେଥିରେ ଅନେକ ଲୋକ।
ଆହତ ବି ହୋଇଥିଲେ, ଆଜି ହସ୍ପିଟାଲ ଚିକିତ୍ସିତ ବି ହେଉଛନ୍ତି। ଅନେକ ବୃଦ୍ଧାମାନେ ବି ଆହତ ହୋଇଥିଲେ। କିନ୍ତୁ ତାରି ଭିତରେ ଯେଉଁ ଆଜିର ସ୍ଥିତି ହେଉଛି, ଗାଁରେ ପୋଲିସ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗାଁରେ ପାଖାପାଖି 8 ଜଣ ଲୋକଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ଅନେକ ଲୋକମାନେ ଡରି ଯାଇଛନ୍ତି କି କାଳେ ସେମାନେ ପୋଲିସ ଯଦି ତାଙ୍କ ହାବୁଡ଼ରେ ପଡ଼ିଗଲେ, ପୋଲିସ ହାବୁଡ଼ରେ ସେମାନେ ପଡ଼ିଯାଉଛନ୍ତି, ତାହେଲେ ଗିରଫ ହୋଇପାରନ୍ତି। ଏ ସମ୍ଭାବନା ରହିଥିବାରୁ ସେମାନେ ଗାଁରେ ଛାଡ଼ି ଚାଲି ଯାଇଛନ୍ତି। ଅଧେ ଲୋକ ଘର ଭିତରେ ଥାଇକି ଭିତର ପଟୁ ତାଲା ପକାଇ ଦେଉଛନ୍ତି। ବାହାରୁ ଆପଣ ଚିତ୍ର ଦେଖୁଥିଲେ, ବାହାରୁ ତାଲା ଝୁଲୁଛି, ଲୋକମାନେ ଘର ଛାଡ଼ି ଚାଲି ଯାଉଛନ୍ତି। ଏ ସ୍ଥିତି ରହିଛି ଢିଙ୍କିଆର।